ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କୁ ବୁଣିବା ଶିଖାଉଥିଲି ନା, ତ ବୁଣିବାର ଯେଉଁ ଯେଉଁ ଷ୍ଟେଜ୍ରେ ମୁଁ ଆପଣମାନଙ୍କୁ ସିମ୍ପଲି ଯାହା ଯାହା ବି ବେସିକ୍ ବିଗିନର୍ସମାନଙ୍କ ପାଇଁ ଦରକାର, ମୁଁ ଆପଣମାନଙ୍କୁ ସେଇଟା କହିଦେଇଥିଲି। ସେ ଷ୍ଟିଚେସ୍ ବିଷୟରେ ବି ପୁରା ବୁଝେଇ ସାରିଥିଲି। ଯେଉଁମାନେ ବି ମୋ ଇନଷ୍ଟା ଚ୍ୟାନେଲ୍ ଦେଖିନାହାନ୍ତି, ସେମାନେ ଭିଜିଟ୍ କରନ୍ତୁ ଆଉ ସେଇଠି ଦେଖିପାରିବେ ଆପଣମାନେ। ତ ମୁଁ ଏଇଠି ସେମାନଙ୍କ ପାଇଁ ଆଜି ଗୋଟେ ଛୋଟିଆ ଟ୍ୟୁଟୋରିଆଲ୍ ଦେଇଛି ଗୋଟିଏ ମିନି ଫ୍ଲାୱାରର, ଠିକ୍ ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗେ। ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏମିତିଆ ଗୋଟେ ଫ୍ଲାୱାର ଆପଣମାନେ କେମିତି ବନେଇ ପାରିବେ ପୁରା ଇଜି ପ୍ୟାଟର୍ନ ସହିତ, ଆଜି ମୁଁ ଆପଣମାନଙ୍କୁ ସେଇଟା କହିବି। ତ ଦେଖନ୍ତୁ, ଆମେମାନେ ବେସିକ୍ ଜିନିଷରେ କେମିତି ଏତେ ବ୍ୟୁଟିଫୁଲ୍ ଗୋଟିଏ ଛୋଟିଆ ଫ୍ଲାୱାର ବନେଇ ପାରିବା। ଆପଣମାନେ ଚାହିଁଲେ ଗଜରାରେ ବି ୟୁଜ୍ କରିପାରିବେ, କିନ୍ତୁ ଗଜରାରେ ଯେଉଁଟା ୟୁଜ୍ ହୁଏ ସେଇଟା ହେଉଛି ପଫ୍ ଷ୍ଟିଚ୍। ମୁଁ ଆଗକୁ ସେଇଟା ଆପଣମାନଙ୍କୁ ବୁଝେଇବି। ଫ୍ଲାୱାରରେ ବି କେତେଟା ଟାଇପ୍ସର ଫ୍ଲାୱାର ଦେଖେଇବି। ଆଜି ଏଇ ଟାଇପ୍ର ଫ୍ଲାୱାର ମୁଁ ବତେଇଛି କେମିତି କ'ଣ ଆପଣ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଆପଣମାନେ ବି ମୋ ସହିତ ବନାନ୍ତୁ। ତ ଦେଖିନିଅନ୍ତୁ। ତ ଚାଲନ୍ତୁ, ବନେଇବା ପାଇଁ ମୁଁ ଏଠି ଦୁଇଟା କଲର୍ର ୟାର୍ନ ନେଇଛି, ଠିକ୍ ଅଛି। ଗୋଟେକୁ ତ ମୁଁ କଣ୍ଟିନ୍ୟୁ କରୁଥିଲି। ତ ଏଇଠି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ଫ୍ଲାୱାରଟା ଦେଖେଇଲି, ଏଇଟା ଥିଲା ଆର ଯେଉଁ ବେସ୍ଟା ହେଉଛି ପିଙ୍କରେ ଆଉ ଆଉଟଲାଇନ୍ଟା ଯେଉଁଟା, ମାନେ ଯେଉଁ ପେଟାଲ୍ସ ଗୁଡ଼ାକ, ସେଇଟା ମୁଁ ବନେଇଥିଲି ହ୍ୱାଇଟ୍ କଲର୍ରେ। ବଟ୍ ଏବେ ଯେଉଁଟା ବନେଇବା ଆମେମାନେ, ହ୍ୱାଇଟ୍ଟା ବନେଇବା ତା'ର ବେସ୍ ଆଉ ଆଉଟଲାଇନ୍ଟା ବନେଇବା ତା'ର ପିଙ୍କ। ଓକେ, ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ତ ଏଇଥିପାଇଁ ଆମେମାନେ ପ୍ରଥମେ ଗୋଟେ ବନେଇବା ମ୍ୟାଜିକ୍ ସର୍କଲ୍ ବା ମ୍ୟାଜିକ୍ ରିଙ୍ଗ। ତ ମ୍ୟାଜିକ୍ ରିଙ୍ଗ କେମିତି ବନେଇବେ, ଆପଣମାନେ ଏଇଠି ଦେଖି ନିଅନ୍ତୁ। ଏଇଟାକୁ ଏମିତି କ୍ରସ୍ରେ ଧରିବେ। ଫାର୍ଷ୍ଟ ଆପଣମାନେ ଏଇ ହୋଲ୍ରେ ଆପଣଙ୍କର ହୁକ୍କୁ ଇନସର୍ଟ କରିକି ଉପରୁ ଥ୍ରେଡ଼୍ ଟାଣିକି ଆଣିବେ। ଗୋଟେ ଥର ଆପଣମାନେ ବନେଇବେ ଏଇଠି ଚେନ୍। ତ ହେଇଗଲା ମୋର ମ୍ୟାଜିକ୍ ସର୍କଲ୍। ଏଇ ଯେଉଁ ସର୍କଲ୍ ଭିତରେ ବର୍ତ୍ତମାନ ଆମେମାନେ ବନେଇବା ସିଙ୍ଗଲ୍ କ୍ରୋଚେଟ୍। ସିଙ୍ଗଲ୍ କ୍ରୋଚେଟ୍ ପାଇଁ ଏମିତି ଥ୍ରେଡ଼୍ ଆଣିକି ଉପରୁ ଯେତେବେଳେ ଲୁପ୍ରେ ଆପଣଙ୍କର ଦୁଇଟା ଲୁପ୍ ହେଇଯିବ, ହୁକ୍ରେ, ସରି, ହୁକ୍ରେ ଦୁଇଟା ଲୁପ୍ ହେଇଯିବ, ତ ଉପରୁ ଥରେ ଟାଣିକି ଆଣିବେ, ହେଇଗଲା ଆମର ଗୋଟିଏ ସିଙ୍ଗଲ୍ କ୍ରୋଚେଟ୍। ତ ଏମିତି ସେମ୍ ପ୍ରୋସେସ୍ରେ ଆମମାନଙ୍କୁ 12ଟା ସିଙ୍ଗଲ୍ କ୍ରୋଚେଟ୍ କରିବାର ଅଛି। ତ ଚାଲନ୍ତୁ, ମୁଁ 12ଟା ସିଙ୍ଗଲ୍ କ୍ରୋଚେଟ୍ କରିକି ଆପଣମାନଙ୍କୁ ଏଇଠି ଦେଖେଇ ନେଉଛି। ଓକେ, ତ 12ଟା ସିଙ୍ଗଲ୍ କ୍ରୋଚେଟ୍ ପାଇଁ ଆପଣମାନେ ଟିକେ ଟିକେ ଏମିତି ଲୁଜ୍ ଛାଡ଼ିବେ ୟାର୍ନଟାକୁ। ତ ଏଇଟା ବର୍ତ୍ତମାନ ମୋର ହେବ 3 ନମ୍ବର, ମୋର ଦୁଇଟା ହେଇଗଲା, ଠିକ୍ ଅଛି। ଏଇଟା ହେଉଛି 4 ନମ୍ବର। ଏଇ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ପୁରା ଟୋଟାଲ୍ 12ଟା ବନେଇବାର ଅଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, 11ଟା ହେଇଗଲାଣି। ତ ଆଉ ଗୋଟିଏ ମୁଁ ଲାଷ୍ଟ ଆପଣଙ୍କୁ ବନେଇକି ଦେଖେଇ ଦେଉଛି। ଏଇଟା ଭିତରେ ଇନସର୍ଟ କରିବେ, ଉପରୁ ଥ୍ରେଡ଼୍ ଟାଣିକି ଆଣିବେ। ଲୁପ୍ରେ ଦୁଇଟା ରହିଲା ପରେ ଆପଣମାନେ ଏଇଠି ଏଇଟାକୁ ଏମିତି ବାହାର କରିଦେବେ। ତ ହେଇଗଲା ଏଠି ମୋର 12ଟା ସିଙ୍ଗଲ୍ କ୍ରୋଚେଟ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେମିତି କହିଲି, ଆପଣମାନେ ଏଇଟା ହୁକ୍ରେ ଏମିତି ଗଳେଇ ଦେବେ, ଠିକ୍ ଅଛି। ଏଇ ଯେଉଁ ଥ୍ରେଡ଼୍ଟା ଯେଉଁ ବଞ୍ଚି ଯାଇଛି ଏଇଠି, ଏଇଟାକୁ ଟାଣିଦେବା ଆମେମାନେ। ଟାଣିଦେଲେ ଏଇଟା କ୍ଲୋଜ୍ ହେଇଯିବ, ଠିକ୍ ଅଛି। ମାନେ ରାଉଣ୍ଡଟା କ୍ଲୋଜ୍ କରିବା ପାଇଁ ଆମେ ଏଇଟା ଟାଣିଦେବା। ତ ଦେଖିପାରୁଥିବେ, ମୋର ଯେଉଁ ବେସ୍ଟା ପାଇଁ ରାଉଣ୍ଡଟା ଏଠି କ୍ଲୋଜ୍ ହେଇଗଲା। କ୍ଲୋଜ୍ ହେଲା ପରେ ଆମେ ଏଇ ଯେଉଁ ସର୍କଲ୍ଟାକୁ କ୍ଲୋଜ୍ କରିବା ନା, କ୍ଲୋଜ୍ କରିବା ପାଇଁ ଆପଣମାନେ କ'ଣ କରିବେ? ଯେଉଁଠି ଫର୍ଷ୍ଟ ଆପଣମାନେ ବନେଇଥିଲେ ସିଙ୍ଗଲ୍ କ୍ରୋଚେଟ୍ର ଚେନ୍, ସେଇ ଯେଉଁ ଫାର୍ଷ୍ଟ ଚେନ୍ରେ ଆପଣମାନେ ହୁକ୍କୁ ଇନସର୍ଟ କରିବେ। ଏଇଟା ୟା ଭିତରେ ରଖିଥିବେ। ତାପରେ ଏଇ ଯେଉଁ ଫର୍ଷ୍ଟ ଚେନ୍ ଭିତରେ ଆପଣମାନେ କ'ଣ କରିବେ? ହୁକ୍ଟାକୁ ଇନସର୍ଟ କରିବେ। ଏଇଟା ମୁଁ 3 mmର ହୁକ୍ ନେଇଛି। ଆପଣମାନେ ଚାହିଁଲେ 2.5 mmର, 2 mmର ହୁକ୍ ଗୁଡ଼ାକ ନେଇପାରିବେ, ଠିକ୍ ଅଛି। ବଡ଼ରୁ ସାଇଜ୍ ବନେଇବା ପାଇଁ, ସରି, ବଡ଼ରୁ ସାନ ସାଇଜ୍କୁ ବନେଇବା ପାଇଁ, ଠିକ୍ ଅଛି। ତାପରେ ଏଇଥିରୁ ମୁଁ ହୁକ୍ ପୂରେଇକି ଥରେ ଟାଣିକି ଆଣିଲି। ତାପରେ ଏଇଠି ଆମେ କରିବା ସ୍ଲିପ୍ ଷ୍ଟିଚ୍, ଠିକ୍ ଅଛି। ସିଙ୍ଗଲ୍ କ୍ରୋଚେଟ୍ କରିବାନି। ସ୍ଲିପ୍ ଷ୍ଟିଚ୍ ପାଇଁ ସେଇ ଯେଉଁ ଥ୍ରେଡ଼୍ଟା ମୁଁ ଆଣିଲି, ଏଇ ହୋଲ୍ରୁ ଥରେ ବାହାର କରିଦେବି। ତ ବର୍ତ୍ତମାନ ହେଇଗଲା ମୋର ବେସ୍ର ଯେଉଁ ସର୍କଲ୍ଟା। ପଛପଟେ ଯେଉଁ ଏକ୍ସଟ୍ରା ୟାର୍ନଟା ଏମିତି ହିଁ ଲମ୍ବିକି ରହିବ, ଠିକ୍ ଅଛି। ତ ଚାଲନ୍ତୁ, ଏଇଠି ଏବେ ମୁଁ କ'ଣ କରିବି? ଆଉ ଗୋଟେ କଲର୍ ଯୋଡ଼ିବି, ଯେଉଁଟାକି ହେଉଛି ମୋର ପିଙ୍କ କଲର୍ ଥ୍ରେଡ଼୍। ଏବେ ହ୍ୱାଇଟ୍ କଲର୍ର କାମ ସରିଲା। ଆପଣମାନେ ଚାହିଁଲେ ଏଇଟା କାଟି ଦେଇପାରନ୍ତି। ମୁଁ କ'ଣ କରିବି? ଏଇଠି ଜଏଣ୍ଟ କରିନେବି, ପୁରା ଲାଷ୍ଟରେ କାଟିଦେବି, ଠିକ୍ ଅଛି। ଦୁଇଟାକ ସେମ୍ ପ୍ରୋସେସ୍। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ସେଟା କରିପାରିବେ। ତ ପିଙ୍କ କଲର୍ ଥ୍ରେଡ଼୍ ଜଏଣ୍ଟ କରିବା ପାଇଁ ଆପଣମାନେ ଗୋଟେ ନଟ୍ ବନେଇକି ଜଏଣ୍ଟ କରିପାରିବେ। ଜଏଣ୍ଟର ବି ଦୁଇଟା ପ୍ରୋସେସ୍ ଥାଏ। ଆପଣମାନେ ବହୁତ ୱେରେ ଏଗୁଡ଼ିକ କରିପାରିବେ, ଠିକ୍ ଅଛି। ଫିନିସିଂର ସହିତ କରିବା ପାଇଁ ଆମେ କ'ଣ କରିବେ? ଏଇ ଯେଉଁ ଥ୍ରେଡ଼୍ଟାକୁ ଏମିତି ମୁଁ ବାସ୍ ଧରିନେବି, ଉପରୁ ଆକୁ ଟାଣିକି ଆଣିବି ଆଉ ଏଇ ଯେଉଁ ହୋଲ୍ରୁ ଏଇଟାକୁ ଏମିତି ବାହାର କରିଦେବି, ଠିକ୍ ଅଛି। ତ ହେଇଗଲା। ମୁଁ ଏଇଠି ଆଉ ନଟ୍ କିଛି କରିବା ଦରକାର ନାହିଁ। ତ ବର୍ତ୍ତମାନ ମୁଁ କରିବି ତିନିଟା ଚେନ୍।
1, 2, 3। ତାପରେ ଏଇଠି ମୁଁ କ'ଣ କରିବି? ଟ୍ରିପଲ୍ କ୍ରୋଚେଟ୍। ଟ୍ରିପଲ୍ କ୍ରୋଚେଟ୍ ପାଇଁ ଆପଣମାନେ କ'ଣ କରିବେ? ଏମିତି ଦୁଇଥର ଗୁଡ଼େଇବେ ଥ୍ରେଡ଼ଟାକୁ, ଠିକ୍ ଅଛି। ଦୁଇଥର ଗୁଡ଼େଇ ସାରିଲା ପରେ ଆପଣମାନେ ଆପଣଙ୍କର ଯେଉଁ ଏଠି ଫର୍ଷ୍ଟ ଅଛି ଚେନ୍, ସେଇଥିରେ ଥରେ ଆପଣମାନେ ଏଇଟାକୁ ପୂରେଇବେ, ଠିକ୍ ଅଛି। ଉପରୁ ଟାଣିକି ଆଣିବେ ଥ୍ରେଡ଼ଟାକୁ, ଆଣିକି ଆ ଭିତରୁ ବାହାର କଲେ। ତାପରେ ଆପଣମାନେ କ'ଣ କରିବେ? ଦୁଇଟା ହୁକ୍ରୁ ଥରେ, ସରି, ଦୁଇଟା ଲୁପ୍ରୁ ଥରେ, ଆଉ ଦୁଇଟା ଲୁପ୍ରୁ ଥରେ, ଆଉ ଦୁଇଟା ଲୁପ୍ରୁ ଥରେ, ଏମିତି କରିକି ବାହାର କରିଦେଲେ ତ ହେଇଗଲା। ଏବେ ଆମମାନଙ୍କୁ କ'ଣ କରିବାର ଅଛି? ଏଇ ଯେଉଁ ସେମ୍ ଜାଗାରେ ହିଁ ଆମକୁ ଆଉ ଦୁଇଥର ବନେଇବାର ଅଛି। ଆଉ ଦୁଇଥର ପାଇଁ ପୁଣି ଥରେ ମୁଁ ଲୁପ୍କୁ ଦୁଇଥର ଗୁଡ଼େଇଲି, ସେଇ ଯେଉଁ ହୋଲ୍ରେ ହିଁ ପୂରେଇଲି, ଥ୍ରେଡ଼ଟାକୁ ଉପରୁ ଟାଣିକି ଆଣିଲି, ଦେନ୍ ଦୁଇଟା ଲୁପ୍ରୁ ଥରେ ଏଟାକୁ ଟାଇଟ୍ କରିକି ଧରିବେ, ଆଉ ଦୁଇଟା ଲୁପ୍ରୁ ଥରେ, ଆଉ ଦୁଇଟା ଲୁପ୍ରୁ ଥରେ। ଏଠି ଦେଖନ୍ତୁ, ଏଠି ଥରେ ହେଇଗଲା ନା? ତ ଟୋଟାଲ୍ ମୋର ହେଲା କେତେଟା? ଯେଉଁ ଫର୍ଷ୍ଟରୁ ଆମେ ତିନିଟା ଚେନ୍ ନେଇଥିଲେ, ଏଇଟା ବି ଗୋଟେ ଟ୍ରିପଲ୍ କ୍ରୋଚେଟ୍ କାଉଣ୍ଟ ହେବ। ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼, ତିନିଟା ହେଲା, ଠିକ୍ ଅଛି। ତ ଏଇଥିରେ ହିଁ ମୁଁ ବନେଇବି ଆଉ ଗୋଟିଏ, ମାନେ ଭିତରେ ବନେଇବି ଟୋଟାଲ୍ ତିନିଟା, ଠିକ୍ ଅଛି। ତିନିଟା ପାଇଁ ଏଥିରୁ ଥରେ ବାହାର କଲି। ରୁହନ୍ତୁ, ମୁଁ ଆଉ ଥରେ ପୁଣି ଥରେ କରିକି ଦେଖାଇ ଦେଉଛି। ଏଠୁ ଥରେ ମୁଁ ଇନସର୍ଟ କଲି, ଥ୍ରେଡ଼ ଟାଣିକି ଆଣିଲି, ତାପରେ ଦୁଇଟା ଲୁପ୍ରୁ ଥରେ ବାହାର କଲି, ଆଉ ଦୁଇଟା ଲୁପ୍ରୁ ଥରେ ବାହାର କଲି, ଆଉ ଦୁଇଟା ଲୁପ୍ରୁ ଥରେ ବାହାର କଲି। ତ ହେଇଗଲା ମୋର ଏଇଠି। ଏବେ ବର୍ତ୍ତମାନ ଆମେମାନେ କ'ଣ କରିବା? ତିନିଟା ଚେନ୍ ବନେଇବା, ଚେନ୍ 1, ଚେନ୍ 2 ଆଉ ଚେନ୍ 3। ଏମିତି ଚେନ୍ 3 ବନେଇ ସାରିଲା ପରେ ଏଠି ନେକ୍ସଟଟା ଦେଖୁଛନ୍ତି ନା, ନେକ୍ସଟ ଚେନ୍ରେ ପୁଣି ଥରେ ଇନସର୍ଟ କରିବେ ଆଉ ସେଇଠି କରିବେ ସ୍ଲିପ୍ ଷ୍ଟିଚ୍। ଚେନ୍ କରିସାରିଲା ପରେ ନେକ୍ସଟ ଚେନ୍ରେ ସ୍ଲିପ୍ ଷ୍ଟିଚ୍। ତ ହେଇଗଲା ମୋର ଫର୍ଷ୍ଟ ପେଟାଲ କମ୍ପ୍ଲିଟ୍। ଏଠି ଦେଖନ୍ତୁ ଭଲସେ, ଫର୍ଷ୍ଟ ପେଟାଲ କମ୍ପ୍ଲିଟ୍। ବର୍ତ୍ତମାନ ସେକେଣ୍ଡଟା ବନେଇବା ପାଇଁ ଆମେ ଯେଉଁଠି ସ୍ଲିପ୍ ଷ୍ଟିଚ୍ କଲେ ସେଇଠି ହିଁ ଷ୍ଟାର୍ଟ କରିବା, ତିନିଟା ଚେନ୍ ବନେଇବା। ଏଠି ତିନିଟା ଚେନ୍ ହେଇଗଲା ନା? ପୁଣି ଥରେ ଆପଣମାନେ କ'ଣ କରିବେ? ଏଇଟାକୁ ଦୁଇଥର ଗୁଡ଼େଇ ନେବେ। ଆମକୁ କରିବାର ଅଛି ତାର ନେକ୍ସଟ ଚେନ୍ରେ, ସେଇ ଚେନ୍ରେ ଆଉ କରିବେନି ଯେଉଁଠି ସ୍ଲିପ୍ ଷ୍ଟିଚ୍ କରିଛନ୍ତି। ତାର ନେକ୍ସଟ ଚେନ୍ରେ ହୁକ୍କୁ ଇନସର୍ଟ କରିବେ, ଉପରୁ ଥ୍ରେଡ଼୍ ଟାଣିକି ଆଣିବେ, ତାପରେ ଏଇ ଦୁଇଟା ଲୁପ୍ରୁ ଥରେ ବାହାର କରିବେ, ଆଉ ଦୁଇଟା ଲୁପ୍ରୁ ଥରେ ବାହାର କରିବେ, ଆଉ ଦୁଇଟା ଲୁପ୍ରୁ ଥରେ ବାହାର କରିବେ। ଏଇଠି ଏବେ ଭିତରେ ଆମକୁ ତିନି ଥର କରିବାର ଅଛି, ଠିକ୍ ଅଛି। ତ ଏଇଠି ପୁଣି ଥରେ ମୁଁ ଗୁଡ଼େଇକି ଏ ଭିତରେ ଆଉ ଥରେ କରିନେବି, ତାପରେ ପୁଣି ଥରେ ଆଉ ଥରେ ସେମ୍ ଜାଗାରେ ହିଁ ମୁଁ କରିନେବି। ଟ୍ରିପଲ୍ କ୍ରୋଚେଟ୍ କରିସାରିଲା ପରେ ଏଇଠୁ ବନେଇ ନେବି। ତ ମୋର ଏଇଠି ଦେଖନ୍ତୁ ଦୁଇଟା ପେଟାଲ କମ୍ପ୍ଲିଟ୍ ହେଇ ଆସିଲାଣି। ତାପରେ ଏଇଠି ମୁଁ ଆପଣମାନଙ୍କୁ କ'ଣ କହିଥିଲି? ତିନିଟା ବନେଇଲା ପରେ ଏଇଠି ତିନିଟା ଚେନ୍ ନେଇ ନେବେ। ତିନିଟା ଚେନ୍ ଆମେମାନେ କ'ଣ ପାଇଁ କରୁଛେ? ମାନେ ଆଉ ଗୋଟେ ଟ୍ରିପଲ୍ କ୍ରୋଚେଟ୍ ବନେଇବା ପାଇଁ। ତ ଏଇଠି କ'ଣ କରିବା ଆମେମାନେ? ବର୍ତ୍ତମାନ ନେକ୍ସଟ ଚେନ୍ରେ କରିବା ସ୍ଲିପ୍ ଷ୍ଟିଚ୍। ଏଠି ବର୍ତ୍ତମାନ ହେଇଗଲା ସ୍ଲିପ୍ ଷ୍ଟିଚ୍। ସ୍ଲିପ୍ ଷ୍ଟିଚ୍ କରିସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ। ଆପଣମାନେ ମନେ ରଖନ୍ତୁ, ଯେତେବେଳେ କିଛି ରାବିଟ୍ ଇୟର୍ ତ ଏମିତି ନୁହଁ, କିନ୍ତୁ ଯଦି ମୂଷା ଏସବୁ କିଛି ବନାଉଛନ୍ତି ଆପଣ କ୍ରୋଚେଟ୍ରେ, ସେମାନଙ୍କର ଇୟର୍ ପାଇଁ ମଧ୍ୟ ଏ ପ୍ୟାଟର୍ନଟା ଆପଣମାନେ ଫଲୋ କରିପାରିବେ, ଠିକ୍ ଅଛି। ଦେଖିନିଅନ୍ତୁ। ତ ତାପରେ ଏଇଠି ପୁଣି ଥରେ ଯେଉଁଠି ସ୍ଲିପ୍ ଷ୍ଟିଚ୍ କଲେ ତିନିଟା ଚେନ୍, ପୁଣି ଥରେ କ'ଣ କରିବା? ତିନିଟା ଚେନ୍ ବନେଇ ସାରିଲା ପରେ ଆପଣମାନଙ୍କୁ ଟ୍ରିପଲ୍ କ୍ରୋଚେଟ୍ ବନେଇବାର ଅଛି। ଗୁଡ଼େଇକି ଆପଣମାନେ କ'ଣ କରିବେ? ନେକ୍ସଟ ଚେନ୍ରେ କରିବେ ଟ୍ରିପଲ୍ କ୍ରୋଚେଟ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଲାଷ୍ଟ ଦେଖାଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ କରିକି ଦେଖେଇବି, ଠିକ୍ ଅଛି। ନହେଲେ ଛୋଟିଆ ଫ୍ଲାୱାର ପାଇଁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ହୋପ୍ ଆପଣମାନେ ବୁଝି ସାରିଥିବେ। ତ ଏଇଟାରୁ ଦେଖନ୍ତୁ, ପୁଣି ଥରେ ମୁଁ ସେଇଠି ହିଁ ଟ୍ରିପଲ୍ କ୍ରୋଚେଟ୍, ଗୋଟିଏ ଚେନ୍ ଭିତରେ ତିନି ଥର ଟ୍ରିପଲ୍ କ୍ରୋଚେଟ୍ କରିଦେବେ। ତାପରେ ଆଉ ଥରେ ଏଇଠି କ'ଣ କରିବେ? ତିନିଟା ଚେନ୍ କରିବେ, 1, 2 ଆଉ 3। ତାପରେ ଯେଉଁ ନେକ୍ସଟ ଚେନ୍ରେ ପୁଣି ଥରେ ଏଇଠି ସରିଲା, ନେକ୍ସଟ ଚେନ୍ରେ ଆପଣଙ୍କର କ'ଣ କରିବାର ଅଛି? ସ୍ଲିପ୍ ଷ୍ଟିଚ୍ କରିବାର ଅଛି। ଟୋଟାଲ୍ ଆମେ 12ଟା କରିଥିଲେ ନା? ତ ଏଇଠି ଆମର କେତେଟା ପେଟାଲ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆମେମାନେ 12ଟା ସିଙ୍ଗଲ୍ କ୍ରୋଚେଟ୍ ବନେଇଥିଲେ, ଆଉ ଏଇଠି ଆମେମାନେ 5ଟା ପେଟାଲ ବନେଇବା, 1, 2, 3, 4, 5। ତ ଏଇଠି ଦେଖନ୍ତୁ ମୋର ତିନିଟା ହେଇଗଲା।
ମୋତେ ଆଉ ଦୁଇଟା କମ୍ପ୍ଲିଟ୍ କରିନେବାର ଅଛି। ତ ଏଇଠି ହିଁ ମୁଁ ବନେଇବି କଣ୍ଟିନ୍ୟୁ ଦୁଇଟା। ଏଠି ନେକ୍ସଟରେ ପୁଣି କରିବେ। ଠିକ୍ ଅଛି, ଏଇ ସେମ୍ ପ୍ରୋସେସ୍ କରିକି ମୁଁ କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ସବୁଗୁଡ଼ା କମ୍ପ୍ଲିଟ୍ କରିନେଲି। ତାପରେ ଏଇଠି ଲାଷ୍ଟରେ ଗୋଟେ ଗ୍ୟାପ୍ ବଞ୍ଚିଛି, ଦେଖନ୍ତୁ, ସେଇଠି ଆମେମାନେ ବର୍ତ୍ତମାନ କରିବା ସିଙ୍ଗଲ୍ କ୍ରୋଚେଟ୍। ଠିକ୍ ଅଛି, ତ ଏଇଠି ହେଇଗଲା ପରେ ଏଇଟା କମ୍ପ୍ଲିଟ୍ ହେଇଗଲା। ତ ଲାଷ୍ଟରେ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଫର୍ଷ୍ଟ ପେଟାଲର ଷ୍ଟାର୍ଟିଂରେ ମୁଁ କରିବି ସ୍ଲିପ୍ ଷ୍ଟିଚ୍। ତ ଏଇଠି ଦେଖନ୍ତୁ, ଏଇଟା ଜଏଣ୍ଟ ହେଇଗଲା ପୁରା ଭଲ ଭାବରେ। ବର୍ତ୍ତମାନ ମୁଁ ଚେନ୍ ୱାନ୍ କରିକି ଏଇଟାକୁ କାଟି ନେବି। ଏଇଟା ବାହାର କରିନେବେ ଆପଣ। ଠିକ୍ ଅଛି, ତ ଏଇଠି ଯେଉଁଟା ହ୍ୱାଇଟ୍ କଲର୍ ବି ଥିଲା, ସେଟାକୁ ବର୍ତ୍ତମାନ ଆମେମାନେ କାଟି ନେବା। ଠିକ୍ ଅଛି, କାଟି ସାରିଲା ପରେ ଆପଣମାନେ କ'ଣ କରିବେ? ଯେହେତୁ ମୁଁ ସେଇଠି ଆଉ not ଦେଇନଥିଲି ନା, ଡାଇରେକ୍ଟ ହିଁ ସେଟାକୁ ଆଡ଼୍ କରିଥିଲି, ଏଇଠି ମୁଁ ଟାଇଟ୍ରେ not କରିନେଲି, ଯେଉଁଟାକି ମୁଁ ପିଙ୍କ କଲର୍ ଥ୍ରେଡ଼ଟାକୁ ମିଶେଇକି ଦେଖନ୍ତୁ ଏଇଠି ଟାଇଟ୍ କରିଦେବି। ତ ସେଟା ଆଉ ପରେ ଆଉ ଖୋଲିବାର ବି ଚାନ୍ସ ନାହିଁ। ଆପଣମାନେ ଚାହିଁଲେ ପୁରା କର୍ଣ୍ଣରରୁ କାଟିଦେବେ ଫିନିସିଂର ସହିତ କରିବା ପାଇଁ। ଠିକ୍ ଅଛି, ଆଉ ଏଇ ଯେଉଁ ପିଙ୍କ କଲର୍ ଥ୍ରେଡ଼ଟାକୁ ବର୍ତ୍ତମାନ ଆମେମାନେ କ'ଣ କରିବା? ଏଠି ହାଇଡ଼୍ କରିନେବା। ଆପଣମାନେ ଚାହିଁଲେ ହାଇଡ଼୍ କରିପାରିବେ କିମ୍ବା ଏମିତି ଡାଇରେକ୍ଟ ବି ଏଇଠୁ କାଟି ନେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ଥ୍ରେଡ଼୍ ହାଇଡ଼୍ କରିଦେଲି। ଏଇଟା ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ଦେଖାଉଛି। ଠିକ୍ ଅଛି, ବ୍ୟାକ୍ ସାଇଡ଼୍ରେ ବି ସେମ୍, ଫ୍ରଣ୍ଟ ସାଇଡ଼୍ରେ ବି ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ତ ଲୁପ୍ ଗୁଡ଼ାକ ଆପଣ ସବୁବେଳେ ଯେତେବେଳେ ବି ଯାହା ବନାଉଛନ୍ତି, ଫିନିସିଂର ସହିତ ହାଇଡ଼୍ କରିବା ଶିଖନ୍ତୁ, ଆଉ ଆପଣ ବି ବନେଇ ପାରିବେ ଏମିତି ସୁନ୍ଦର ସୁନ୍ଦର ଦୁଇଟା ଫ୍ଲାୱାର। ଠିକ୍ ଅଛି, ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଟ୍ୟୁଟୋରିଆଲ୍ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭିଡ଼ିଓଟିକୁ। ଆଉ ଚ୍ୟାନେଲରେ ନୂଆ ଥିଲେ ମୁଁ ପୁଣି ଥରେ କହିଦେଉଛି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ଆଉ ଯଦି କିଛି ବି ଆପଣମାନେ ବୁଝିପାରିଲେନି କିମ୍ବା ଅନ୍ୟ କିଛି ଆପଣ ପଚାରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।